ନମସ୍କାର ପିଲାମାନେ, welcome to our All Exam Knowledge channel. ତ ଆଜି ଆମେ ଦେଖିବା OSSC ଅମିନ ଏକ୍ଜାମ୍ 2023ର ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ, ଯେଉଁଟାକି ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଆପଣମାନଙ୍କର ସିଲାବସ୍ ଆକର୍ଡ଼ିଂ ନେଇକି ଆସୁଛି। ତ ଏଇଟା ହେଉଛି କ୍ଲାସ୍ 1। ତ ଆପଣମାନଙ୍କର ଏଥିରେ ମୁଁ ଜେନେରାଲ ଷ୍ଟଡି ଆଉ କମ୍ପ୍ୟୁଟର ଆୱାରନେସ୍, ଇଣ୍ଟରନେଟ୍ ଆୱାରନେସ୍ର କଭର କରିବି ଏଥିରେ। ତ ପ୍ରଥମ କ୍ୱେଶ୍ଚିନ୍, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ ପିଲାମାନେ। ହେବ ଯଦି ସାଇଡ଼୍ରେ କିଛି ଗୁଡ଼ାଏ କ୍ୱେଶ୍ଚିନ୍ ବି କହିଦେବି, ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଆଉ ଆପଣମାନେ ଯଦି ପ୍ଲେଲିଷ୍ଟରେ ଯାଇକି ଦେଖିଦିଅନ୍ତୁ ସିଲାବସ୍ କ'ଣ ଦିଆହେଇଛି, ଆଉ ହେବ ଯଦି ପ୍ରିଭିୟସ୍ ଇୟର୍ ପେପର୍ ବି ଦେଖିଦିଅନ୍ତୁ। ତ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିଦେବେ ପିଲାମାନେ। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, which of the articles of the Indian Constitution empower the President to declare a national emergency when the security of India or a part of its are threatening by war or external aggression or armed rebellion? ପିଲାମାନେ, ତ ଆପଣମାନଙ୍କର ଏଇଟା କେତେ ନମ୍ବର ଆର୍ଟିକିଲରେ ଆସିଥାଏ ପିଲାମାନେ କୁହନ୍ତୁ? 331 ନମ୍ବର ଆର୍ଟିକିଲ, 360, 352, 356। ତ ମନେ ରଖିବେ ପିଲାମାନେ, ତିନିଟା ଆପଣମାନଙ୍କର ଇମର୍ଜେନ୍ସି ଅଛି, 352, 356 ଆଉ 360। ତ ଆପଣମାନଙ୍କର 360ଟା ହେଉଛି ଫାଇନାନ୍ସର ଇମର୍ଜେନ୍ସି। 52ଟା ଆପଣମାନଙ୍କର ଏଇଟା ଯେଉଁଟା କୁହାହେଇଛି, ସେଇଟା external and aggression or arm ରିବେଲିୟନର, ଆଉ 56ର ଇମର୍ଜେନ୍ସି ଆପଣମାନଙ୍କର ପ୍ରେସିଡେଣ୍ଟ ରୁଲ୍ର। ମନେ ରଖିଥିବେ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଆଉ ଯଦି ଆପଣମାନଙ୍କର ପ୍ରେସିଡେଣ୍ଟ ଆର୍ଟିକଲ କହିଲେ, 52ରୁ 62 ପ୍ରେସିଡେଣ୍ଟର ଆର୍ଟିକଲ ସବୁ ଥାଏ ପିଲାମାନେ, ମନେ ରଖିଥିବେ। Which of the following parts of the Indian Constitution deal with the citizenship? ତ କୋଉ କାହା ସହିତ ଆପଣମାନଙ୍କର ଡିଲ୍ କରିଥାଏ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସିଟିଜନସିପ୍ ଉପରେ ପିଲାମାନେ? କେତେ ନମ୍ବର ଭାଗରେ ପିଲାମାନେ? Part 1, part XVII, part 2 ୟା ପାର୍ଟ 4? ପିଲାମାନେ କୁହନ୍ତୁ କ'ଣ ହେବ ଆନ୍ସର୍। ତ ମନେ ରଖିଥିବେ, ସିଟିଜେନ୍ ପାଇଁ ପାର୍ଟ 2 ଆପଣମାନଙ୍କର। ମନେ ରଖିଥିବେ ପିଲାମାନେ, ଅପସନ୍ ସି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Who among the following freedom fighters has raised the slogan "Freedom is my birthright and I shall have it"? ତ "Freedom is my birthright and I shall have it", ତ ଏଇଟା କୋଉଠି ଆପଣମାନଙ୍କର କିଏ ସ୍ଲୋଗାନ ଦେଇଥିଲା ପିଲାମାନେ? କିଏ? ଦାଦାଭାଇ ନାରୋଜି, ବାଲ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ ୟା ଲାଲା ଲାଜପତ ରାୟ? ତ ମନେ ରଖିବେ ପିଲାମାନେ, ସ୍ୱରାଜ ମୋର ଅଧିକାର, ଜନ୍ମଗତ ଅଧିକାର, ଏଇଟା ଆପଣମାନଙ୍କର କହିଥିଲେ ବାଲ ଗଙ୍ଗାଧର ତିଲକ। ମନେ ରଖିଥିବେ ପିଲାମାନେ। ଆପଣମାନଙ୍କର ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି ଦାଦାଭାଇ ନାରୋଜି ଲେଖିଥିଲେ ପିଲାମାନେ। ଗୋପାଳ କୃଷ୍ଣ ଗୋଖଲେ ମହାତ୍ମା ଗାନ୍ଧୀଙ୍କର ଗୁରୁ ଟାଇପ୍ର ଥିଲେ। ଲାଲା ଲାଜପତ ରାୟ ଆପଣମାନେ ଜାଣିଥିବେ, ପଞ୍ଜାବ କେଶରୀ ବୋଲି ବି କୁହାହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following institution has the sole right to issue bank notes of the old denomination except 1 rupees? ତ denomination of except 1 rupees ଆପଣମାନଙ୍କର କିଏ ଇସ୍ୟୁ କରିଥାଏ? Union Finance Ministry, Reserve Bank of India, Bank Association of India, Bank Board Bureau? ପିଲାମାନେ କୁହନ୍ତୁ। ତ ଆପଣମାନଙ୍କର ମନେ ରଖିଥିବେ, ଡିନୋମିନେସନ୍ ଏକ୍ସେପ୍ଟ 1 ରୁପିସ୍ କହିଲେ ଆପଣମାନଙ୍କର RBI ବୁଝେଇଥାନ୍ତି। ମନେ ରଖିଥିବେ, ଶଶିକାନ୍ତ ଦାସ ଅଛନ୍ତି ଏବେ RBIର ଗଭର୍ଣ୍ଣର, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା, ଇଣ୍ଡିଆ ଆଉ ଚାଇନାର ସାଇନ୍ ହେଇଥିଲା ପଞ୍ଚଶୀଲ ପ୍ୟାକ୍ଟଟା। ତ ଏଇଟା କୋଉ ବର୍ଷ ହେଇଥିଲା ପିଲାମାନେ? 1944, 1954, 1964, 1974। ତ ପଞ୍ଚଶୀଲ ପ୍ୟାକ୍ଟଟା ଭାରତ ଆଉ ଚାଇନା ମଧ୍ୟରେ ହେଇଥିଲା, 1954ଟାରେ ହେଇଥିଲା ପିଲାମାନେ, ମନେ ରଖିଥିବେ। ମୋତେ କୁହନ୍ତୁ, ଇଣ୍ଡିଆ ପାକିସ୍ତାନ ପାଇଁ ଯୋଉ ରିଭର ଟ୍ରିଟି ହେଇଥିଲା, କୋଉ ବର୍ଷ ହେଇଥିଲା? କୁହନ୍ତୁ ମୋତେ କମେଣ୍ଟ ସେକ୍ସନରେ। ତାପରେ which of the following acts was passed by Government of India is inquired into the allegation of corruption against certain public functionaries? କୁହନ୍ତୁ ପିଲାମାନେ, କ'ଣ ହବ? ଡିଲିମିଟେସନ ଆକ୍ଟ ୟା ଦ ଲୋକପାଲ ଆଣ୍ଡ ଲୋକାୟୁକ୍ତ ଆକ୍ଟ ୟା Prevention of Money Laundering Act yeah central vigilance commission act? ପିଲାମାନେ, କ'ଣ ହବ କୁହନ୍ତୁ, ଯୋଉଟାକି ଆପଣମାନଙ୍କର corruption against certain public functionaries? ତ ମନେ ରଖିବେ, ଲୋକପାଲ ଆଣ୍ଡ ଲୋକାୟୁକ୍ତ ଆକ୍ଟ, ଅପସନ୍ ବି ହେଇଯିବ। ଆଉ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। The Indian Wildlife Protection Act was implemented in the year of? ତ ଆପଣମାନଙ୍କର ଇଣ୍ଡିଆନ୍ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟଟା ଇମ୍ପ୍ଲିମେଣ୍ଟ ହେଇଥିଲା କୋଉ ବର୍ଷ? 1972, 1978, 1970, 1975? ପିଲାମାନେ କୁହନ୍ତୁ। ତ ମନେ ରଖିବେ, ଆପଣମାନଙ୍କର ଇଣ୍ଡିଆନ୍ ୱାଇଲ୍ଡ ଲାଇଫ୍ ଆକ୍ଟ ଆପଣମାନଙ୍କର ଇମ୍ପ୍ଲିମେଣ୍ଟ ହେଇଥିଲା 1972ରେ। ମନେ ରଖିଥିବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତାପରେ ଆମର କୋଣାର୍କକୁ କେବେ ମିଳିଥିଲା ଆମର କୋଣାର୍କର? ତାପରେ ଆମର ଓଡ଼ିଶାର ଦେଖିଦେବେ, ବାୟୋସ୍ଫିୟର ରିଜର୍ଭ ଉପରେ ଶିମିଳିପାଳ ଆଉ ଯେଉଁଗୁଡ଼ା ରହିଲା, ସେଗୁଡ଼ା କେବେ କ'ଣ ହେଇଥିଲା।
ଓଭରଲୁକ୍ କରିକି ବିଫୋର୍ ଏକ୍ଜାମ୍ ପଳେଇବେ। Which state or UT home to Modhera, which was recognized as India first village solar power running continuously? ପିଲାମାନେ, ତ ଭାରତର ପ୍ରଥମ ଯେଉଁଟା ଗାଁ କି ସୋଲାର ପାୱାର ଦ୍ୱାରା ସେ ଚାଲିଛି, ତ ଗୁଜୁରାଟ, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର। ତ ମନେ ରଖିବେ ପିଲାମାନେ, ଆପଣମାନଙ୍କର ଗୁଜୁରାଟ ହେଇଯିବ ଏଇଟା। ଆପଣମାନଙ୍କର India's first village with solar power running continuously Gujarat ହେଇଯିବ, ଅପସନ୍ ଏ। ତ ଆପଣମାନେ ଜାଣିଥିବେ ସୋଲାର ପାୱାରରେ କେଉଁ ରାଜ୍ୟ ପ୍ରଥମ, ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ। ରାଜସ୍ଥାନ କି ଗୁଜୁରାଟ, ମୋତେ କୁହନ୍ତୁ। Which of the following Indian freedom fighter is known as Shere Punjab? Shere Punjab କେଉଁ ଭାରତୀୟ ଫ୍ରିଡମ୍ ଫାଇଟରକୁ କୁହାଯାଏ? ଅବଦୁଲ ହଲିମ ଗଜନବୀ, ଲାଲା ଲାଜପତ ରାୟ, ଭଗତ ସିଂ, ଅବଦୁଲ କଲାମ ଆଜାଦ। ତ ମନେ ରଖିବେ ପିଲାମାନେ, ଶେରେ ପଞ୍ଜାବ ଆପଣମାନଙ୍କର ଲାଲା ଲାଜପତ ରାୟଙ୍କୁ କୁହାଯାଇଥାଏ ପିଲାମାନେ, ଅପସନ୍ ବି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which one of the following is the highest peak in the Aravalli Range? ଆପଣମାନଙ୍କର ଭାରତର ମାନଚିତ୍ର ଦେଖିଥିବେ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ଆପଣମାନଙ୍କର ଏଥିରେ ପଚାରିଛି highest peak of Aravalli Range. Aravalli Range ଆପଣମାନଙ୍କର ଏଇଠି ଅଛି। ତ ଆପଣମାନଙ୍କର ହାଇଏଷ୍ଟ ପିକ୍ କେଉଁଟା? ପାଲନୁର, ଗୁରୁ ଶିଖର, ଅମରକଣ୍ଟକ, ଦିଲୱାରା। ତ ମନେ ରଖିବେ ପିଲାମାନେ, ଆପଣମାନଙ୍କର ଭାରତର ମାନଚିତ୍ର ଏମିତି। ତ ମୁଁ ଟିକେ ତ ଆପଣମାନଙ୍କର ଏଇ ସାଇଡ଼୍ରେ ଅଛି ରାଜସ୍ଥାନ, ଏବେ ଏପଟ ସାଇଡ଼୍ରେ। ତ ଆପଣମାନଙ୍କର ଏଇଟା ଗୁରୁ ଶିଖର ହେଇଯିବ ପିଲାମାନେ, ଆପଣମାନଙ୍କର ଆରାବଲି ରେଞ୍ଜ ହାଇଏଷ୍ଟ ପିକ୍ ଆପଣମାନଙ୍କର ଅପସନ୍ ବି ମନେ ରଖିଦେବେ। ତାପରେ ସବୁଆଡ଼ର ଦେଖିକି ଯିବେ, ଆପଣମାନଙ୍କର ନର୍ଥର କେଉଁଟା ହାଇଏଷ୍ଟ ପିକ୍ ଆଉ ସାଉଥର କେଉଁଟା, ଆଉ ଦେଖିକି ଯିବେ ଏକ୍ଜାମ୍ ପୂର୍ବରୁ। ଏକ୍ଜାମ୍ରେ ଆସି ବି ସାରିଛି ଏକ୍ଜାମ୍ରେ, ଯେମିତିକି ଅଷ୍ଟାଇମୁଡ଼ି, ତାପରେ ଆପଣମାନଙ୍କର ଯେଉଁ ଇନ୍ଦିରା ପଏଣ୍ଟ, ଏଇସବୁ। A program causing page fault every few instruction is called. ଏଇଟା ବି କମ୍ପ୍ୟୁଟର କ୍ୱେଶ୍ଚିନ୍, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଆଉ କମ୍ପ୍ୟୁଟର ଆୱାରନେସ୍ର ଦୁଇଟା ମିଶେଇକି ଆସିବ। A program causing page fault every few instruction is called memory hold, memory mapping, thrashing, paging. ମନେ ରଖିବେ ପିଲାମାନେ, ଥ୍ରାସିଂ ବୋଲି କହିଥାଉ ଏ ପ୍ରୋଗ୍ରାମ କଜିଂ ଫଲ୍ଟ ଯଦି ଆପଣମାନଙ୍କର ଇନଷ୍ଟ୍ରକ୍ସନରେ ବାହାରିଥାଏ, ତ option C. Then next question ଦେଖିବା। A computer motherboard has independent single path to send electronics back and forth among its various components called. କ'ଣ କହିଥାଉ ପିଲାମାନେ ଆମେ ଯଦି ମଦରବୋର୍ଡର ଇଣ୍ଡିପେଣ୍ଡେନ୍ସ ସିଗ୍ନାଲ ପାଥକୁ ସେ ଇଲେକ୍ଟ୍ରୋନିକ୍ସ ଦ୍ୱାରା ଫୋର୍ଥ ଏବଂ ଭେରିୟସ୍ କମ୍ପୋନେଣ୍ଟକୁ? ବାୟସ୍, ବସେସ୍, ଫ୍ଲାସ୍ ମେମୋରି, ସିଅନ୍ସ। କୁହନ୍ତୁ ପିଲାମାନେ, କ'ଣ କହିବା? ତ ବସେସ୍ କୁହାଯାଇଥାଏ ପିଲାମାନେ, option B. Various components called buses ହେଇଯିବ ପିଲାମାନେ, option B. Then next question ହେଉଛି, document file format PDF stand for. ତ PDF ର ଫୁଲ୍ ଫର୍ମ କ'ଣ ପଚାରିଛି ପିଲାମାନେ? Portable document format, printable document format, permanent document format, personal document format. କ'ଣ ହେବ ପିଲାମାନେ PDF ର? ତ ମନେ ରଖିବେ, ପୋର୍ଟେବଲ୍ ଡକ୍ୟୁମେଣ୍ଟ ଫର୍ମାଟ୍ ପିଲାମାନେ ପୂର୍ବରୁ ଏକ୍ଜାମରେ ଆସି ସାରିଛି, ପୋର୍ଟେବଲ୍ ଡକ୍ୟୁମେଣ୍ଟ ଫର୍ମାଟ୍ ହେଇଯିବ, option A. Then next question ହେଉଛି, how will you call an interface between the motherboard and an external device as register, bus, interface yeah port? ପିଲାମାନେ କୁହନ୍ତୁ କ'ଣ ହେବ? ତ ମନେ ରଖିବେ, ଆପଣମାନଙ୍କର interface between motherboard and external device as ଆପଣମାନଙ୍କର ପୋର୍ଟ ବୋଲି କୁହାଯାଇଥାଏ, ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash is a folder on the hard disk which store all objects visited on the web. Documents, personal, template, cache. ପିଲାମାନେ କୁହନ୍ତୁ କ'ଣ ହବ? ତ ଆପଣମାନଙ୍କର option D, cache is a folder on the hard disk which store all object visit on the web. ତ ଆପଣମାନଙ୍କର ୱେବ୍ରେ ଯାହା ବି ଆପଣମାନଙ୍କର କରୁଥିବେ, ଏଥିରେ ଆପଣମାନଙ୍କର କ୍ଲିୟର କ୍ୟାଚେ ଜାଣିଥିବେ, ଆପଣମାନେ ବି ୟୁଜ୍ କରୁଥିବେ। How do we address the cell at fourth row, fifth column in Excel? ତ fourth row, fifth column in Excel ରେ କ'ଣ ହବ? 4R CF 5 E 4 E E4। ତ ମନେ ରଖିବେ, E4 ହେଇଯିବ ଆପଣମାନଙ୍କର ଫୋର୍ଥ ରୋ ଆଉ ଫିଫ୍ଥ କଲମ୍ ଇନ୍ ଏକ୍ସେଲରେ ପିଲାମାନେ ଆଡ୍ରେସ୍ କରିବେ। ତାପରେ next, how will you hide a selected row in Excel using shortcut? ତ ଆପଣମାନଙ୍କର ସିଲେକ୍ଟେଡ୍ ରୋକୁ ଆପଣମାନେ ଏକ୍ସେଲରେ ୟୁଜ୍ ସର୍ଟକଟ୍ କ'ଣ କଲେ ଯାଇକି ଆସିଯିବ? Control plus 8, control plus 0, control plus 9, control plus 1। ତ ମନେ ରଖିବେ, କଣ୍ଟ୍ରୋଲ ପ୍ଲସ୍ 9ରେ ଆପଣମାନଙ୍କର ସିଲେକ୍ଟ ହେଇକି ରୋଟା ସର୍ଟକଟ୍ରେ ଆସିଯିବ ପିଲାମାନେ, option C. Then next question ଦେଖିବା। Dash is a signal emitted by hardware or software when a process or an event needs immediate attention.
Message, interrupt, alert, polling. କୁହନ୍ତୁ ପିଲାମାନେ। ତ ଆପଣ ମନେ ରଖିଥିବେ ଏଇଟା, interrupt is a signal emitted by hardware or software when a process or an event need immediate attention. ତ ଆପଣମାନଙ୍କର ଏଇଟା ବି ହେଇଯିବ। ଏଇଟା ବି ଆସିଛି ଏକ୍ଜାମରେ ପିଲାମାନେ। 1983, Chester Carlson invented an electrophotographic dry printing process is known as. ତ 1983ରେ ଯେଉଁ ଚେଷ୍ଟର କାର୍ଲସନ୍ ଯିଏ ଇନଭେଣ୍ଟ କରିଥିଲେ ଇଲେକ୍ଟ୍ରୋଫୋଟୋଗ୍ରାଫିକଟା ପ୍ରିଣ୍ଟିଂ, ତ ତାକୁ କ'ଣ କୁହାଯାଏ ସେ ପ୍ରୋସେସଟାକୁ ପିଲାମାନେ? ଜେରକ୍ସ, ଡଟ୍ ମ୍ୟାଟ୍ରିକ୍ସ, ଡେଜି ହ୍ୱିଲ୍ ୟା ଲେଜର। ତ ମନେ ରଖିବେ ପିଲାମାନେ, ଆପଣମାନଙ୍କର ଯେଉଁ କୁହାଯାଇଥାଏ dry printing process is known as Xerox, option A ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। You are creating a document in MS Word for mathematical equation. How will you raise the text in smaller size as power of x? Use formula for a font, use a subscript from font, use a superscript from font, use web binding from font. କ'ଣ ହବ ପିଲାମାନେ? ଯେତେବେଳେ ଆପଣମାନେ କ୍ରିଏଟ୍ କରୁଛନ୍ତି ଡକୁମେଣ୍ଟ MS ୱାର୍ଡ଼ରେ ମ୍ୟାଥମେଟିକାଲ ଇକ୍ୱେସନ୍ ସବୁ, ତ ଆପଣମାନେ ସେତେବେଳେ ଟେକ୍ସଟ ଆଉ ସ୍ମଲର ସାଇଜ୍କୁ ତ ପାୱାର ଇଏରେ କ'ଣ କରିଥାନ୍ତି? ତ use superscript from font, option C ହେଇଯିବ ପିଲାମାନେ, ମନେ ରଖିଥିବେ। ତ thanks for watching this ପିଲାମାନେ। ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଭଲ ଲାଗିଲା ଯଦି ଲାଇକ୍ କରିଦେବେ। ଏଇଟା ଥିଲା କ୍ଲାସ୍ 1 ଅମିନ୍ ଏକ୍ଜାମ୍ର। ଏକ୍ଜାମ୍ ନୋଟିଫିକେସନ୍ କିଛି ବି ଆସିବ, ଏକ୍ସପେକ୍ଟେଡ୍ କରାହେଉଛି ନେକ୍ସଟ ମନ୍ଥ ଏକ୍ଜାମ୍ ହେବ, ତ କିଛି ବି ଅପଡେଟ୍ ଆସିବ ମୁଁ ଆପଣମାନଙ୍କୁ ଜଣାଇଦେବି। କ୍ଲାସ୍ ଭଲ ଲାଗିଲା ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। PDF ଦରକାର ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ ପିଲାମାନେ। ଆଉ ଯାଇକି ପ୍ଲେଲିଷ୍ଟରେ ଚେକ୍ କରନ୍ତୁ ଅମିନ୍ ଏକ୍ଜାମ୍ର OSSC previous year question answer paper ଦେଖନ୍ତୁ, ତାପରେ ଅଲ୍ ଏକ୍ଜାମ୍ ସିଲାବସ୍ ଦେଖନ୍ତୁ, ସେଥିରେ ମୁଁ ସିଲାବସ୍ରେ ବି ଦେଇଛି। ତ ଆଶା କରିବି ସମସ୍ତେ ଭଲରେ ଥିବେ, ଭଲସେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ। ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖା ହେବା ନେକ୍ସଟରେ। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ବେଲ୍ ଆଇକନ୍କୁ ଦବାଇ ଦେବେ। Thank you.